ନ କରି ବନ୍ଦ ହେଲା କାରଖାନା। ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର। ପାରାଦୀପ କାଲସିନର କାର୍ବନ କାରଖାନାକୁ ସିଲ୍ କରିବା ସହିତ ଏହି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଅନ୍ୟ କମ୍ପାନୀମାନଙ୍କୁ ମଧ୍ୟ ପରୋକ୍ଷରେ ସତର୍କ କରାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନଠାରୁ କମ୍ପାନୀକୁ ମାତ୍ର 39 ଜଣ ଶ୍ରମିକଙ୍କୁ ନେଇ କାର୍ଯ୍ୟ କରିବାକୁ ଅନୁମତି ପାଇଥିବା ବେଳେ କମ୍ପାନୀ 50ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ନେଇ କାର୍ଯ୍ୟ କରୁଥିବା ଅଭିଯୋଗ ଆସିବା ପରେ ତଥା ଗତକାଲି କମ୍ପାନୀ ଭିତରେ କାର୍ଯ୍ୟ କରୁଥିବା ସମୟରେ ଆଜବେଷ୍ଟସ ଛାତରୁ ଖସିପଡ଼ି ଶ୍ରମିକ ଜଣେ ଗୁରୁତର ଆହତ ହେବା ଘଟଣାକୁ ଗୁରୁତ୍ୱ ଦେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କମ୍ପାନୀ ପରିସରରେ ପହଞ୍ଚି ତଦନ୍ତ କରିବା ପରେ ଏହି କମ୍ପାନୀକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ପାରାଦୀପ ଅଞ୍ଚଳରେ ଲକଡାଉନକୁ ପାଳନ ନକରି ପ୍ରଥମ କମ୍ପାନୀ ଭାବରେ ପାରାଦୀପ କାଲସିନର କାର୍ବନ କାରଖାନା ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବନ୍ଦ ହୋଇଯାଇଛି।
ଅନୁଷ୍ଠାନ ଅଛି, ନାଁ ହେଉଛି ପାରାଦୀପ କାଲସିନର, ଯିଏକି କାର୍ବନ ପ୍ରସ୍ତୁତ କରେ। ସେ ମାନ୍ୟବର ଜିଲ୍ଲାପାଳ ଜଗତସିଂହପୁରଙ୍କର ପରାମର୍ଶ ଏବଂ ଅନୁମତି କ୍ରମେ ତାଙ୍କର ଶିଳ୍ପାନୁଷ୍ଠାନଟି ଚଳାଇଥିଲେ। ସେଥିରେ କେତେ ଗୁଡ଼ିଏ ସର୍ତ୍ତ ବି ଥିଲା। ସେ ସର୍ତ୍ତ ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜେସନ, ଏସବୁ କଥା ଥିଲା। କିନ୍ତୁ ଆମ ପାଖକୁ ଅଭିଯୋଗ ଆସି ପହଞ୍ଚିଲା ଯେ ସେ ଯେଉଁ ସାମାଜିକ ଦୂରତ୍ୱକୁ ସେମାନେ କର୍ମଚାରୀମାନେ ବଜାୟ ରଖୁନାହାନ୍ତି ଏବଂ ସିଏ ଯେଉଁ ପରିମାଣର ଶ୍ରମିକ କାମ କରିବା କଥା ତାଠୁ ଅଧିକ ଶ୍ରମିକଙ୍କୁ ନେଇ କାମ କରୁଛନ୍ତି। ସେ ଅଭିଯୋଗକୁ ଭିତ୍ତି କରି ଆମେ ଆଜି ତାଙ୍କର କାମକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ।
ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାରାଦୀପରୁ ସୁମନ ସ୍ୱାଇଁ।
କାଲସିନର କାର୍ବନ କମ୍ପାନୀ ଲକଡାଉନ ନିୟମ ନ ମାନି ଆବଶ୍ୟକତାଠାରୁ ଅଧିକ ଶ୍ରମିକ ନିୟୋଜିତ କରିଥିଲା ଏବଂ ଗତକାଲି ମଧ୍ୟ ଦୁର୍ଘଟଣାରେ ଜଣଙ୍କର ଅବସ୍ଥା ଗୁରୁତର ହୋଇଥିଲା। ପ୍ରଶାସନ ଏ ଦିଗରେ କଣ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ, ଗତ ପାରାଦୀପ ଦୋସକି ପାଖରେ ଥିବା କାଲସିନର କାର୍ବନ କମ୍ପାନୀକୁ ଆଜି ପାରାଦୀପର ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କାମ, ଟୋଟାଲ ଭାବରେ କାମ ବନ୍ଦ କରିଦେଇଛନ୍ତି। ଗତକାଲି କମ୍ପାନୀ ଭିତରେ ଏକ ଦୁର୍ଘଟଣା ଘଟିବାରୁ ଶ୍ରମିକମାନେ କାମ ବନ୍ଦ କରିବା ସହିତ କମ୍ପାନୀ ଫାଟକ ଆଗରେ ଧାରଣାରେ ବସିଥିଲେ। ଶ୍ରମିକମାନଙ୍କର ଅଭିଯୋଗ ଏହା ଥିଲା ଯେ ଯେହେତୁ ଲକଡାଉନ ଚାଲିଛି, ସରକାରଙ୍କର ନିୟମ ଅନୁସାରେ 30% ସବୁ ଶିଳ୍ପମାନେ ଶ୍ରମିକମାନେ ନେଇ କାମ କରିବା କଥା, କିନ୍ତୁ କଳିଙ୍ଗ କାଲସିନର କାର୍ବନ କମ୍ପାନୀକୁ ତାର 30% ଜାଗାରେ 39 ଜଣ ନେଇ ଶ୍ରମିକକୁ କାମ କରିବା କଥା, କିନ୍ତୁ ତାର ସେଇଟା ନ କରି 39 ଜଣ ଅଧିକ ଶ୍ରମିକଙ୍କ ଠାରୁ ଅଧିକ ଶ୍ରମିକଙ୍କୁ ନେଇ କାମ କରୁଥିଲା। ଯେକୌଣସି ଶ୍ରମିକ ମଧ୍ୟ ସେଠି କମ୍ପ୍ଲେନ କରୁଥିଲେ, ତାଙ୍କୁ ମଧ୍ୟ ତମେ କାମରୁ ବାହାର କରିବା ପାଇଁ ଧମକ ମିଳୁଥିଲା ଏବଂ ଟୋଟାଲ ଦରମା ବନ୍ଦ କରିବା ପାଇଁ ଧମକ ଦିଆଯାଉଥିଲା। ଆଜି ତାର ସମ୍ପୂର୍ଣ୍ଣ ଭାବରେ କମ୍ପାନୀକୁ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରାଯାଏ।
ଆଚ୍ଛା, ଏଇଭଳି ଅନ୍ୟ କମ୍ପାନୀ ମାନେ ମଧ୍ୟ ଲକଡାଉନ ନିୟମକୁ ମାନୁନାହାନ୍ତି, ସେ ଦିଗରେ ପ୍ରଶାସନ କଣ ରହିଛି ପଦକ୍ଷେପ?
ଆଜି ମଧ୍ୟ କାହ୍ନୁଚରଣ ଧୀର, ଯିଏ ଆମର ଅତିରିକ୍ତ ଜିଲ୍ଲାପାଳ ଥିଲେ, ସେ ମଧ୍ୟ ଅନ୍ୟ କମ୍ପାନୀ ମାନଙ୍କୁ ତାଗିଦ କରିଛନ୍ତି, ଯଦି କୌଣସି କମ୍ପାନୀ ଲକଡାଉନ ନିୟମକୁ ସମ୍ପୂର୍ଣ୍ଣ ଭାବେ ଅବମାନନା କରିବେ, ତାହେଲେ ତାଙ୍କ ପ୍ରତି ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମହାଶୟ କହିଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।